ତ ହାଇ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଶିବାସନ ବ୍ଲଗରେ। ତ ବ୍ଲଗଟା ଷ୍ଟାର୍ଟ କରୁଛି କେଉଁଠୁ ନା ଗୋପୀନାଥ ପାଟଣା ମନ୍ଦିରରୁ। ତ ଜଗାର ମୋର ଯାଉଛୁ। ତ ଭଲ ତ ରେଡ଼ି, ହାଇ କରିଦିଅ, ରେଡ଼ି ରେଡ଼ି। ତ ଗାଇସ୍, ତ ଭିତରେ ଆମର ଗଜଲକ୍ଷ୍ମୀ ତିଆରି ହେଇଛନ୍ତି। ତ ପିଲାମାନେ କହିଥିଲେ ଟିକେ ଆସିବାକୁ। ତ ଏ ଗଜଲକ୍ଷ୍ମୀଟା ତିଆରି କରିଛନ୍ତି ମାନେ ଗାଁର ସବୁ ମାନେ ଛୋଟ ଛୋଟ ପିଲାମାନେ ମିଶିକି ସବୁ କରିଛନ୍ତି। ତ ସବୁ ଚାନ୍ଦା ଆଦାୟ କରିକି କରିଛନ୍ତି ଗଜଲକ୍ଷ୍ମୀ। ବହୁତ ସୁନ୍ଦର ବି ହେଇଛି। ଆପଣମାନେ ଚାଲନ୍ତୁ, ଆପଣମାନେ ଦେଖାଉଛି। ତ ସେ ଗଜଲକ୍ଷ୍ମୀ ତ ଆପଣ ବ୍ଲଗ୍ ଦେଖି ସାରିବେଣି। ତ ଏଇଟା ମୁଁ କରୁଛି ପାର୍ଟ 2ର। ତ ଏଇଟା ଗାଁ ଭିତର କରୁଛି। ତ ଏଇଟା ମୁଁ ଆସିନଥିଲି, ତ ଏପଟେ ମୋର ବି ଖିଆଲ ନଥିଲା, ମନ ମାନେ ଭୁଲି ଯାଇଥିଲି। କ'ଣ କହୁଛି, ଯିବା ଟିକେ ବୁଲି ଦେଇକି ଟିକେ ଆସିବା। ତ ଏଇଟା ହେଲା ଗାଁ ଭିତର ଗାଇସ୍।
ଭାଇ ଆସନ୍ତୁ ଆଉ ଆମର ବ୍ଲଗ୍ଟେ କରିକି ଯାଆନ୍ତୁ।
ବ୍ଲଗ୍ଟେ ଗୋଟେ କରିକି ଯାଆନ୍ତୁ। ଯାଆନ୍ତୁ। ତ ଗାଇସ୍, ଏମିତି କିଛି ଛୋଟ ପିଲା କରିଛନ୍ତି। ଆପଣମାନେ ଚାଲନ୍ତୁ, ଆପଣମାନେ ଦେଖାଉଛି। ସେଠି ନା କ'ଣ ରେଡ଼ି ତ? ଜଗା ତ ଆମର ସଦାବେଳେ ହିରୋ, ହିରୋ ମାନେ ପୁରା ହିରୋ ନା ଜଗା। ଯାହା ହଉ ମୋତେ, ଯାହା ହଉ ଭାଇଙ୍କ କାର୍ଟା ନାହିଁ। ଭାଇ ବୋଧେ ଗାଡ଼ି ନେଇକି କୁଆଡ଼େ ଯାଇଛନ୍ତି, ଗାଡ଼ି ନେଇକି ଭାଇ କୁଆଡ଼େ ଯାଇଛନ୍ତି। ଯାହା ହଉ, ନହେଲେ ନା ଦେଖିଥାନ୍ତେ ମାନେ ମୋତେ ଶୋଧିବେ। ତ ଗଣେଶ ପୂଜାଟା ସବୁ ବଡ଼ ବଡ଼ ପିଲାମାନେ କରନ୍ତି, ଗଜଲକ୍ଷ୍ମୀ ପୂଜାଟା ଛୋଟ ପିଲାମାନେ ହିଁ କରନ୍ତି। ତ ଭାଇଙ୍କ ଆପାଚିଟା ଥୁଆ ହେଇଛି ଏଇଠି। ତ ଭାଇଙ୍କ ଘର ଏଇଠି। ଗାଡ଼ି କାର୍ଟା ନାହିଁ, ସ୍କୁଟିଟା ଭିତରେ ଥୁଆ ହେଇଥିବ ସ୍କୁଟି। ବାବା କ'ଣ କହୁଛି, ଲାଜ ଲାଗୁଛି ଗାଁ ଭିତରେ ବ୍ଲଗ୍ କରିବାକୁ ନା? ଆସିନୁ, ଫାଷ୍ଟ ରହୁଛୁ ନା? ଡିଜେ ବେଳକୁ ଆସିଥିଲୁ ଗଣେଶ ଭସାଣି।
ଗଣେଶ ପୂଜା ମୁଁ ସେଠି ବାହାରୁ ହେଇଥିଲି।
ଏଠି ଆସିନୁ?
ଏଠିକି ଆସିନୁ କେବେ।
ଏଠିକି ଆସିନୁ ନା? ତ ସତରେ ଗାଁ ଭିତରେ ବ୍ଲଗ୍ଟା କରିବା ଟିକେ ଲାଜ ଲାଗୁନି?
ଆଉ ମହିନାକୁ ଟିକେ ଦେଖେଇଦେ।
ମତେ ତୁ ଯାଇନୁ, ମୋତେ ଖାଲି ଲାଜ ମୋତେ ପୁରା
ଦେଖିବାକୁ ଆଇଛୁ। ମୁଁ ଟିକେ ଦେଖିଦେ ବ୍ଲଗ।
ଦେଖିଲୁ, ମୁଁ ଏଇଠି ମୁଁ ଦେଖାଇନି, ଖରାପ ତତେ ଯାଇନି, ମୋତେ ଲାଜ ଲାଗୁଛି। ତୁ ଠିଆ ହେଇଛୁ, ବ୍ଲଗ୍ କରିକି ଆସେ। ଠିଆ ହେଲେ ଅରୁ ଅରକ୍ଷିତ ନାୟକ ଠିଆ ହେଇଛି। ଆମେ ବ୍ଲଗ୍ କରିକି ଆସେ। ତତେ ଯିଏ ଠିଆ ହେଇଛନ୍ତି ଠିଆ ହେଇନ୍ତୁ, ମୋତେ ଲାଜ ଟିକେ ଲାଗୁଛି ରେ ଜଗା, ବିଶ୍ୱାସ କର। ତ ଲାଜ କିନ୍ତୁ ଭୟ ଲାଗୁଛି। ତ ଗାଇସ୍, ଠାକୁର ସେଠି ବସିଛନ୍ତି, ଦେଖିବେ ଚାଲନ୍ତୁ।
ଦେଖାଉ ଭଲ କରିଛନ୍ତି।
କ'ଣ?
ଏଥର ବଢ଼ିଆ କରିଛନ୍ତି।
ଭଲ ହେଇନି? ମସ୍ତ ହେଇନି?
ଷ୍ଟୋରି ଫୋରି ପକେଇଦେ ବ୍ଲଗଟାରେ କହିବି ସମସ୍ତଙ୍କୁ।
ତ ଗାଇସ୍, ଠାକୁର ଦେଖନ୍ତୁ, ମସ୍ତ ଭାବରେ କରିଛନ୍ତି, ଲାଇଟ୍ ଫାଇଟ୍ ଲଗେଇ ସବୁ। ହଁ ହଉଛି, ମୋତେ ଲାଜ ଲାଗୁଛି ରେ।
ମତେ ତ ଲାଜ।
ବିଶ୍ୱାସ କର, ମୋ ଆଡ଼ିକି ଜମା କ୍ୟାମେରା ବି କରୁନି, ମୋତେ ବହୁତ ଲାଜ ଲାଗୁଛି।
ସବୁ କରିଦଉଛି।
ନା ନା, ମୋ ଆଡ଼ିକି ତୁ କହନା। ତ ଗାଇସ୍, ଠାକୁର ତ ଆପଣମାନେ ଦେଖିଲେ। ତ ମୁଁ ଏବେ ଯାଉଛି, ଯିବି ଘରକୁ ଯିବି। ଏଇଟା ବୋଧେ ଆଉ 2-3 ଦିନ
ଶରଣ ପାଇଛନ୍ତି ମାଙ୍କ ପାଖରେ ଶରଣ।
ଶୋଇଛି ଆଉ। ତ ଜଗା ଯିଆ।
ତାହେଲେ ଆମର ଗଜଲକ୍ଷ୍ମୀ ଟ୍ରେନ ଦର୍ଶନ କରିଦେଇ ଆସିଲେ।
ଦର୍ଶନ କରି ତ ଆସିଲେ ଭଲ। ଆମର ଅରକ୍ଷିତ ନାୟକ ଠିଆ ହେଇଛନ୍ତି। ରେଡ଼ି ତ? ଆରୁ ରେଡ଼ି ଆମର। ହଁ, ତ ଅରକ୍ଷିତ ନାୟକ। ତ ଗାଇସ୍, ମୋ ଆଡ଼ିକି କ୍ୟାମେରା କରିବା ବି ମୋତେ ଲାଜ ଲାଗୁଛି। ମୁଁ ଖାଲି ଜଗା ଆଡ଼ିକି କ୍ୟାମେରାଟା ରଖିଛି। ତ ଆଜିର ବ୍ଲଗ୍ରେ ଖାଲି ଜଗାକୁ ହିଁ ଦେଖିବେ, ତ ମୋତେ ଜମା ଆଜି ଦେଖିପାରିବେନି। କ'ଣ ପାଇଁ ନା ଲାଜ ଲାଗୁଛି। ତ ଗାଇସ୍, ନା, ତ ଗାଇସ୍ ଚାଲନ୍ତୁ ଯିବା। ପିଲାମାନେ ତ ଯାଇଛନ୍ତି କୁଆଡ଼େ, ବଳିଆ ଫଳିଆ ଦେଖା ନାହାନ୍ତି। ସେ କୁଆଡ଼େ ଯାଇଥିବ। ଜଗା ଯିବା। ତ ଗାଇସ୍, ତ ମୁଁ ଏବେ ଏଇଠୁ ଯିବି ଜଗା ଘରକୁ। ଜଗା ଘରରୁ ସାଇକେଲଟା ନେଇକି ଆମ ଘରକୁ ଯିବି, ତାପରେ ଆସିବି ଯାତ୍ରା ଦେଖିବାକୁ ଆଜି। ତ ଗାଇସ୍, ଆମେ ଯାଇକି ଗଜଲକ୍ଷ୍ମୀ ପାଖରୁ ବୁଲିକି ଆଇଲୁ। ଆମର ବଳିଆ ସିଂ ଏଠି ଠିଆ ହେଇଛି। ମୁଁ କହୁନି ଏସବୁ କୁଆଡ଼େ ଯାଇଥିବେ। ତ ତାକୁ ଟିକେ ପଚାରିବା, ଭସାଣି ଫସାଣି କେଉଁ ଦିନ କ'ଣ ଷ୍ଟାର୍ଟ ହେଉଛି ପଚାରି ଟିକେ। ତ ବଳିଆ ଭାଇ ନମସ୍କାର। ତମେ ତ ରେଡ଼ି ଲାଗ, ଆଉ ଭସାଣି କହୁନ?
ଭସାଣି ରବିବାର ନ ଆଉ।
ଏଇ ରବିବାର ଭସାଣି। ତ ଆସିଥିଲି ଟିକେ ବ୍ଲଗ୍ କରି ଯାଉଛି, ଘରକୁ ଏଇନା ଯିବି। ସେଠି କେହି କୋଉଠି ଯିବା?
ଏଠି ବୁଲିକି ଆସିବା। ଏଠି ବୁଲିକି ଆସିବା।
କେହି ନଥିଲେ ପିଲା, ତ ମୁଁ ଆସି ପଳେଇଲି।
ଟିକେ ଆସ ଏଠିକି।
କୋଉଠି ଯିବା କହୁନ? ବସୁନୁ। କେହି ନଥିଲେ ମୁଁ ପଳେଇଲି, ଲାଜ ଟିକେ ଲାଗିଲା ମତେ। ବସୁନୁ।
ଗାଣ୍ଡ ମାରିଲେ ଡ୍ରୋନ୍ ଆଣିବାକୁ ବା, ଡ୍ରୋନ୍ ଆଣିବାକୁ।
କୁଆଡ଼େ? ମିଷ୍ଟି ରେଡ଼ି ତ?
ଡ୍ରୋନ୍ ବୟସ କମି।
କାଲି ଆସିବ କହିଲା, ଟାଇମ୍ ଲାଗିବ, କାଲି ଡ୍ରୋନ୍ ଆସିବ।
ଏଇ ନେଇକି ଯିବା।
ତ ଗାଇସ୍, କୁଆଡ଼େ କୁଆଡ଼େ ଗୋଟେ ଯାଉଛୁ, ନେଇକି ଯାଉଛି ତମକୁ ଏଇଠୁ। ଆଉ ବଳିଆ ବଳିଆ ଗାଡ଼ି ଚଲାଉଛି, ନେଇକି ଯାଉଛି।
ଉଦର ରଥରେ 10 ମାସ ରଖି ଜନମ ଦେଲୁ ତୁ ମତେ, ମା କେମିତି ଭୁଲିବି ତତେ? ପେଟର ଭୋକକୁ ଅନ୍ତରେ ଲୁଚେଇ ଖୁଆଉଥିଲୁ ତୁ ମତେ, ମା କେମିତି ଭୁଲିବି ତତେ? ମୋ ନୟନ ପିତୁଳା କହି ତୁ ମତେ କରୁଥିଲୁ କେତେ ଗେଲ। ଚାଲି ଶିଖେଇ ତୁ ସମ୍ଭାଳୁ ମୋ ପାଦ ହେଲେ ଟଳମଳ। ମୁଁ କାନ୍ଦିଲେ ତୁ ତୁନି କରାଉ ମତେ ଦେଖେଇ ସରଗ ଶଶୀ। ପଣତେ ଲୁହକୁ ପୋଛି ମା ମୋ ମୁଣ୍ଡକୁ ଦଉ ଆଉଁସି। ତୁ ନାହୁଁ ମା, ଅଛି ତ ସ୍ମୃତି, ବିଜୁଳି ଶବଦ ଅନ୍ଧାର ରାତି। ତୁ ନାହୁଁ ମା, ଅଛି ତ ସ୍ମୃତି, ବିଜୁଳି ଶବଦ ଅନ୍ଧାର ରାତି, ଲାଗେ ଛାନିଆ। ମାଲୋ ମା, ଏ ମା, ମୋରେ ମା, କୋଉଠି ତୁ ଅଛୁ ଆ ଫେରିଆ। ମାଲୋ ମା, ଏ ମା, ମୋରେ ମା, କୋଉଠି ତୁ ଅଛୁ ଆ ଫେରିଆ।
ରବିବାର ଆସିବା। ହଉ ତୁ ଯା, ହଉ ତୁ ଘରକୁ ଯା, ମୁଁ ଯାଉଛି। ହଁ, ଟାଟା। ତ ଗାଇସ୍, ତାକୁ ଏବେ ଛାଡ଼ିଦେଲୁ। ତ ଯାଇଥିଲୁ ଆମେ ଏମିତି ବୁଲି ବୁଲୁଥିଲୁ। ତ ଇଏ ଏବେ ବ୍ୟାଗରେ ତ ତାଙ୍କ ତ ଗାଇସ୍, ତାଙ୍କ ଘରର ସଉଦା ନେଇକି ଯାଉଛି।
କୁନି ଉଠା ହଉଛି କୁନି।
ସୋନୁ, ମୁଁ ଯାଇକି ତମ ଲକ୍ଷ୍ମୀ ପାଖରୁ ବୁଲିକି ଆଇଲି, ତମେ କୁଆଡ଼େ ଯାଇଥିଲ?
ଆଇଥିଲି କୁନି
କୁନି ବହିଥିଲ କି ହସ। ମୁଁ ତ କାହିଁ ଗଲା ଆସି ତମେ ନଥିଲ।
ଗଲା।
ବଳିଆର ମୋର ଯାଇଥିଲୁ। ବଳିଆ ଯାଇକି ନା ଯାଇକି ସେପଟୁ ସେପଟୁ ବୁଲି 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 ଆସିଲେ ନା ବଳିଆ ଗଲା। ଆଉ ଗୁଡୁ ସାର୍ ଏଠି ଠିଆ ହେଇଛନ୍ତି। ଗୁଡୁ ସାର୍, ଭଲ ଟି? ଆଉ ଭସାଣି ରବିବାରେ ଯିବା ନା? ଭସାଣି ରବିବାର। ବଳିଆ ଏଇନା କହୁଥିଲା ଭସାଣି। ମୁଁ ଯାଇକି ତା ଭିତରେ ବୁଲାବୁଲି କରିକି ଆସିଲା ବେଳକୁ ସେଠି କେହି ନାହାନ୍ତି। ଅରୁ ଥିଲା, ଏମିତି ଦୁଇ ତିନି ଜଣ ଥିଲେ। ମୁଁ ତାପରେ ଯାଇ ସେଠି ଭିଡ଼ିଓ ଫିଡ଼ିଓ କରିକି ଆଇଲା, ବଳିଆ ମୋତେ ବାଟରେ ଦେଖାହେଲା। ବଳିଆ ଦେଖାହେଲା, କାହିଁକି ନେଇ ଦେଉଛି ଖାଲି ହସ।
କୁନୁ, କୁନୁ ଗୋଟେ, କୁନୁ ଗୋଟେ ଦେଖାଅ।
କୁନ ଦେଖିଆ, କୋଉ କୁନ?
କୁନୁ ଗୋଟେ ଦେଖା। କୁନୁ ବାବୁ, କଣ ଏଇ ବ୍ଲଗରେ ଆସ ଟିକେ।
ରେଡି। ଆଉ ଲାଇଟ୍ ସ୍ଲୋ ଅଛି। ହଉ, ମୁଁ ତ ଏବେ ଯାଉଛି ଘରକୁ। ଆଉ କ'ଣ ରାତି ଯାତ୍ରା ତ ଏଇନା ଦେଖା ହବ।
ଦେଖା ଦେଖା।
ରେଡ଼ି ତ ତୁ ଯିବୁ ଆଜି? ଗାଇସ୍, ଏଇ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଫୋନ୍ ଟିକେ ଚାର୍ଜ ନାହିଁ, ଚାର୍ଜ ଟିକେ କରିବି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।